ଜାଲ ବସାଇ ମାଛଧରାକୁ କେନ୍ଦ୍ର କରି ଚାଷୀ ପହଞ୍ଚିଲେ ତହସିଲ ଅଫିସରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କର୍ଦ୍ଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତେନ୍ତୋଳ ଗ୍ରାମର ଚାଷୀମାନେ କର୍ଦ୍ଦପୁର ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ଅସୁରଖେଳରୁ ଅନ୍ତେଇ ପର୍ଯ୍ୟନ୍ତ ଡ୍ରେନ୍ ଖୋଳାଯାଇଛି। ଏ ଡ୍ରେନ୍ର ମଝିରେ ତଳକୁସୁମା ପଞ୍ଚାୟତର ତେନ୍ତୋଳରୁ ପାଟସୁରା ସାଇପୋନ ମଝିରେ କେତେଜଣ ମିଶି ଡ୍ରେନ୍କୁ ବନ୍ଦ କରି ମାଛ ଧରିଥିଲେ। ଉପର ଥାନା ଜମିରେ ପାଣି ରହି ଧାନ ଗଛ ବୁଡ଼ି ରହିଥିଲା। ବାରମ୍ବାର ବନ୍ଧ ଭାଙ୍ଗିଲା ପରେ ସେହି ସ୍ଥାନରେ ମାଛଧରା ବନ୍ଦ ହେଲା ନାହିଁ। ତେନ୍ତୋଳ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ତହସିଲ କାର୍ଯ୍ୟାଳୟକୁ ଜଣାଇବା ପରେ ତହସିଲଦାରଙ୍କ ଅନୁମତିରେ ତଳକୁସୁମା ଆର୍ଆଇ ଉପସ୍ଥିତିରେ ଜାଲ ଓ ବନ୍ଧ ଭଙ୍ଗା ଯାଇଥିଲା। ଜାଲ ସବୁ ଆର୍ଆଇ ତହସିଲକୁ ନିଆଯାଇଛି। ଯଦି ଏହି ପଦକ୍ଷେପ ସରକାରୀ କର୍ମଚାରୀମାନେ ଆଗରୁ ନେଇଥାନ୍ତେ, ତେବେ ଚାଷୀମାନେ ନିଜ ଧାନ ଫସଲର ଦାୟିତ୍ୱ ଠିକ୍ସେ ତୁଲାଇବା ସହ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। କେନ୍ଦ୍ରାପଡ଼ାରୁ ସସ୍ମିତା ସାବଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।